ସୁପ୍ରଭାତମ। ତୁମକୁ ଅଶ୍ୱତ୍ଥ ପତ୍ର ଅଙ୍କନ କରେଇଦେଲି। ବର୍ତ୍ତମାନ କନିଅର ଫୁଲ ତୁମର ଚିତ୍ର ମୁଁ ଛାଡ଼ି ଦେଇଛି, କିନ୍ତୁ ଅଡ଼ିଓ ଯାଇନି। କେମିତି ହେବ, କ'ଣ ହେବ, ଏଗୁଡ଼ା ଯାଇନି, କେବଳ ଚିତ୍ର ଯାଇଥିଲା। ସେଥିପାଇଁ ମୁଁ ଆକୁ ଭିଡ଼ିଓ ସହିତ ଅଡ଼ିଓ ଭିଡ଼ିଓ ଦୁଇଟା ଯାକ କହୁଛି କେମିତି ଅଙ୍କନ କରିବା। ପ୍ରଥମେ ଗୋଟେ ୟୁ ମୁଁ ଅଙ୍କନ କରିଦେଲି, ଗୋଟେ ୟୁ। ଦେଖ, ଏଠି ୟୁ ଅଙ୍କନ କରିଦେଲି। ଏଇଟା ଗୋଟେ you, English letter you, ଟିକେ ଲମ୍ବା ହେଇକି ରହିବ। ହାଇଟ୍ଟା ତୁମେ ତୁମର ଦେଖିକି ନେବ, 6 ନିଅ, 7 ନିଅ, ଯାହା ନିଅ, ହେଲା। ଯେତିକି ସିଏମ୍ ତୁମେ ଚିନ୍ତା କରିବ ସେଇଭଳି ନେବ, ହେଲା। କିନ୍ତୁ ଅତି ଛୋଟ କଲେ ଭଲ ଦେଖାଯିବ ନାହିଁ। ତାପରେ କ'ଣ କଲି? ଏଇଠୁ ଏପଟୁ ଏମିତି ଟିକେ ନେଇ ଆସିଲି କର୍ଭ କରିକି, ଏଠି ଟିକେ କର୍ଭ କରିକି ନେଇ ଆସିଲି। ତାପରେ ଏଇ ଅଂଶକୁ ନିଭେଇଦେଲି, ସରିଗଲା। ଏଇଠୁ ଯେଉଁ ଆଣିଲି ୟୁ, ଇଏ ଅଂଶଟା, ଏଇ ଅଂଶଟାକୁ ମଧ୍ୟ ନିଭେଇଦେଲି। ଦେଖ, ଭଲ ଦେଖାଯାଉଛି ନା ନାହିଁ? ତାପରେ କ'ଣ କଲି? ଏଇଠୁ ଏମିତି ଗୋଟେ କର୍ଭ ଆଣିଲି, ଏମିତି ଗୋଟେ ଆଣିଲି, ଏମିତି ଗୋଟେ ଆଣିଲି। ଉପରେ ଟିକେ ଏଇଟା ତ ଗ୍ୟାପ୍, ଗୋଟେ ସିଏମ୍ ଆକୁ ନେଇକିରି ଆକୁ ନେଇ ଆସିଲି, ୟାକୁ ଏମିତି କରି ଆକୁ। ଏଇଟାକୁ ତମେ ଅଭ୍ୟାସ କରିବ। ଏଇ ଅଭ୍ୟାସଟା କଲେ ଯାଇ ହେବ, ମନକୁ ହେବନି। ତାପରେ ଏଇଠୁ ଆକୁ ନେଇ ଆସିଲି, ଏଇଟାକୁ ଆକୁ ନେଇ ଆସିଲି, ହେଇଗଲା କନିଅର ଫୁଲ। ଏଇଠୁ ଆକୁ ଆମେ ଏମିତି ନେଇ ଆସିଲି, ହେଇଗଲା କନିଅର ଫୁଲ ଆମର ଅଙ୍କନ ହେଇଗଲା, ହେଲା। ବର୍ତ୍ତମାନ ମୁଁ ତୁମକୁ ଦୁଇଟା ଚିତ୍ର ଶିଖେଇଦେଲି, ଆକୁ ଘରେ ଅଭ୍ୟାସ କରିବ। ତାପରେ ଏଇଠି ଦେଖ, ଏଇଟା ବି ମୁଁ ତୁମର କରିନି। ଏଇଟାକୁ ଏମିତି କରିବା। ଏଇ ଡେମ୍ଫଟା ଏଇଟା ଆସିଲା ଫୁଲ, ଏଇଠୁ ଏତକ ଫୁଲ ଲାଗିକି ରହିଥାଏ ଡେମ୍ଫରେ। ତାପରେ ଏଇଠୁ ଏମିତି ଗାର ଗାର ଦେଇ ଦେଇକିରି କ'ଣ କରି ଏଠି ପତ୍ର ସବୁ କରିଦେବି, ସରୁ ସରୁ ପତ୍ର, ଏପଟେ ଦୁଇଟା, ସେପଟେ ତିନିଟା ପତ୍ର କରିଦେବି, ହେଲା। ଏ ସରୁ ସରୁ ପତ୍ର ଏମିତି ହେଲା। ବର୍ତ୍ତମାନ ଚିତ୍ର ଅଙ୍କନ ହେଇଗଲା। ଘରେ ଆକୁ ବାରମ୍ବାର ପ୍ରାକ୍ଟିସ୍ କଲେ ବଢ଼ିଆ ତୁମର ହେବ, କିନ୍ତୁ ସୁନ୍ଦର ଭାବେ ତୁମେ ଘରେ ଅଭ୍ୟାସ କରିବ। ବର୍ତ୍ତମାନ ମୋ କ୍ଲାସକୁ ଏଇଠି ରଖୁଛି। ଧନ୍ୟବାଦ।